ଚିଚିଆ ଠାରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଚିଚିଆ ଜଗନ୍ନାଥ ପଡ଼ାଠାରେ ଶ୍ରୀ ଜଗନ୍ନାଥ ମନ୍ଦିର ଓ ଶ୍ରୀଜୀଉଙ୍କ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମନ୍ଦିର ପ୍ରତିଷ୍ଠାତା ଗଜାନନ ମୁଣ୍ଡ ଏବଂ ଗ୍ରାମବାସୀଙ୍କ ସହଯୋଗରେ ଆଜି ଶ୍ରୀଜୀଉଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ପ୍ରକ୍ରିୟା ସମାପନ ହୋଇଛି। ପୂଜକ ଜଗଦୀଶ ଠାକୁରଙ୍କ ଦ୍ୱାରା ମଣ୍ଡପ ପୂଜା, ବିଗ୍ରହଙ୍କ ଧ୍ୟାନାଗାରରେ ପ୍ରବେଶ, ଜୀବନ୍ୟାସ ଓ ମନ୍ଦିର ମଧ୍ୟରେ ପ୍ରବେଶ କରାଇବା ସହ ଜୀଉଙ୍କ ନୀତିକାନ୍ତି ଓ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ସୁଚାରୁ ରୂପେ ସମାପନ ହୋଇଥିଲା। କମିଟିର ପ୍ରଦୀପ ପଟେଲ, କୃଷ୍ଣଚନ୍ଦ୍ର ଅଗ୍ରିଆ, ପ୍ରଭଞ୍ଜନ ସରାଫ, ଅଶ୍ୱିନୀ ନାଗ ଓ ସମସ୍ତ ସଦସ୍ୟ ଏବଂ ଗ୍ରାମବାସୀଙ୍କ ଉଦ୍ୟମରେ ଶ୍ରୀ ଜଗନ୍ନାଥଙ୍କ ଏକ ଭବ୍ୟ ମନ୍ଦିର ନିର୍ମାଣ କରାଯାଇଛି। କାର୍ଯ୍ୟକ୍ରମରେ କଳାହାଣ୍ଡି ଲୋକସଭା ସାଂସଦଙ୍କ ରୋଗୀ କଲ୍ୟାଣୀ ସମିତି ପ୍ରତିନିଧି ଶ୍ୟାମସୁନ୍ଦର ଅଗ୍ରୱାଲ ମଧ୍ୟ ଉପସ୍ଥିତ ଥିଲେ। ଧରମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.